ଫାଇନାଲି ଏବେ ପୁଣି ବାହାରି ଆସିଲୁ। ତାକୁ ଦେଖନ୍ତୁ କୁଆଡ଼େ ଯାଉଛି, ଏବେ କହିବିନି। ମାମା, ତମେ କୁଆଡ଼େ ଯିବ? ମାମୁଁ ଘରକୁ। କ'ଣ ପାଇଁ ଯିବ? କୋଉ ଖୁସିରେ ଯିବ? ବିଲେଇ ଦେଖିବାକୁ। ହଉ ହଉ, ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି। ଏଠି ଜିନିଷପତ୍ର ପଡ଼ିଛି, ତାକୁ ପ୍ୟାକିଂ ହେବ, ତ ପ୍ୟାକିଂ କରିକି ଯିବା। ଚାଲ, ବହୁତ ଲେଟ୍ ହେଇଗଲାଣି। ହଁ, ନେଇପାରିବ ନା ଟାଣ। ତ ଫାଇନାଲି ଏବେ ପୁଣି ବାହାରି ଆସିଲୁ। ତାକୁ ଦେଖନ୍ତୁ କୁଆଡ଼େ ଯାଉଛି, ଏବେ କହିବିନି। ତ କାଲି ଦେଖିଥିବେ ରାତିରେ ଆସିଲି, ଆସି ପହଞ୍ଚିଲି ଘରେ, ଆଉ ଏବେ ବାହାରିକି ଚାଲିଲୁ। ଆଗରେ ମାମନ ବସିଛି। ଆଉ ଆଜି ବାଇକ୍ରେ ଯାଉଛୁ, ଆଉ ପଛରେ ବାପା ଆସୁଛନ୍ତି, ଦିଲ୍ଲୀ ଆସୁଛନ୍ତି। ତ ଚାଲ ଆଉ। ଖାଲି ଚଲିବେ ବସିଛି ପୁରା ପଛରେ। ଆମ ଧାନ କଟା ହେଇନାହିଁ। କାଲି ତ ଆସିଲେ ଆନ୍ଧ୍ର, ମାନେ ଟ୍ରେନରେ ଆସିଲେ, ଦେଖିଲି ଆଜି ବହୁତ ଜାଗା ଧାନ କଟା ସରି ଧାନ ମାନେ ପୁଣି ବିହନ ପଡ଼ିଲାଣି। ଚାଲ ଯିବ ଆଉ କୁଆଡ଼େ ଯାଉଛି ଆଗକୁ କହିବି ହେଲା। 510 ଟଙ୍କା, ମୁଁ ବା କାର କରିକି ଆଇଥାନ୍ତି। ଚାଲ ଚାଲ ମାମା, ଦେଖି ଚାଲ। ମୋ ବାପା ଯାଉଛି ପୁରା କଲିକତା ଗଲା ଭଳିଆ ଦେଖାଯାଉଛି। ମୋ ବାପା ପୁରା କଲିକତା ଆଇଲା ଭଳିଆ ଦେଖାଯାଉଛି। ଚୋର ଭଳିଆ ବଇଛନ୍ତି ମାମା। ମାମା, ମାମା, ତମେ ଏଠି ବସୁଛ କାହିଁକି? ଆମକୁ ସିଟ୍ ଦେଲେନି। ହଉ, ଟ୍ରେନ୍ ଶୁଣା ହଉନି, ମୁଁ ତମକୁ ପରେ ପଚାରିବି କ'ଣ ପାଇଁ ତମେ ଏଠି ବସୁଛ। ଆଁ, ହଉ ହଉ। ଫାଇନାଲି ଆସି ପାଖାପାଖି ପହଞ୍ଚିଗଲୁଣି। ତ ଫାଇନାଲି ଏବେ ଏଣ୍ଟ୍ରି ମାରିବୁ ଜଙ୍ଗଲ ରାସ୍ତାରେ। ଦେଖିପାରୁଥିବେ, ରାତିରେ ଯାଉଛୁ, ହାତୀ ବାହାରିଛନ୍ତି।
ହାତୀ ବାହାରିଛନ୍ତି।
ହାତୀ ବାହାରିଛନ୍ତି, ସେଥିପାଇଁ ଟିକେ ଡର ଲାଗୁଛି। ଦେଖିବା।
ଆଗରେ ଚାଲିଛନ୍ତି ଆମର।
ଆଗରେ ଚାଲିଛନ୍ତି ଆମ ସିକ୍ୟୁରିଟି ଗାର୍ଡ, ଆମ ଶାଳକେ ଚାଲିଛନ୍ତି, ଆଉ ତା ସାଙ୍ଗ ଜଣେ ଅଛନ୍ତି। ଏବେ ଥଣ୍ଡା ଲାଗିଲା ପ୍ରବଳ।
ଦେଖିପାରୁଥିବେ ପୁରା କେମିତି ଘଞ୍ଚ ଜଙ୍ଗଲ।
ଏ ଦି ଜଣ ଆମ ବ୍ୟାଗ ନେଇକି ଯାଉଛନ୍ତି।
ଏବେ ଜଙ୍ଗଲ ଷ୍ଟାର୍ଟ ହେଇନି, ଆଉ ଆଗକୁ ଗଲେ ଆଉ ଟିକେ ଷ୍ଟାର୍ଟ ହବ। ଜଙ୍ଗଲର ମଜା ନେଇ ନେଇକି ଯିବା ଆମେ। ଆଉ ମାମନ, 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 ଦେଖୁଛ ତ ଜଙ୍ଗଲ ରାସ୍ତା, କେହି ଲୋକ ନାହାନ୍ତି, ଆମେ ସବୁ ଦି ଜଣ ଚାଲୁଛୁ।
ଆମର ଆମର ଗେଲି,
ଆମ ପଛରେ ଆଉ ଗୋଟେ ଗାଡି ଆସୁଛି। ଆମର ଟିକେ ଅନାଅ,
ଥଣ୍ଡା ଲାଗୁଛି? କେତେ ଥଣ୍ଡା?
ବହୁତ ଥଣ୍ଡା।
ବହୁତ ଥଣ୍ଡା।
ମାମନ କହ। ତ କିନ୍ତୁ ମେନ୍ ଜଙ୍ଗଲଟା ଏବେ ପଡିନି ହେଲା, ଆଉ ଟିକେ ଆଗକୁ ଗଲେ ପଡିବ। ଦି ସାଇଡରେ ଦିଟା ଗଛ ରୁହେନି, ସେଟା ଦିନ ବେଳେ ଦେଖିବ ମସ୍ତ ଲାଗେ।
ହଁ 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 ହଁ।
ଆଉ
ରାତିରେ ଜଙ୍ଗଲଟା ମାନେ ଭଲସେ ଦେଖାଯାଉନି।
ଦେଖାଯାଉନି, ତଥାପି ଯେତିକି ଦେଖାଯାଉଛି ସେତିକି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ।
ଏନ୍ଜୟ ଯେତେବେଳେ ହାତୀ ବାହାରିବ ସେତେବେଳେ ଏନ୍ଜୟ ବାହାରିବ।
ନାଇଁ, ହାତୀ ବାହାରେ ବାହାରେନି ବୋଲି କିଛି ନାହିଁ, ବାହାରେ କିନ୍ତୁ ହେଇବା ହାତୀ ନାଇଁ। ଯାହା ବି ହଉ, ଏ ରାସ୍ତାଟା କିନ୍ତୁ ମସ୍ତ ଲାଗେ। ଦିନ ବେଳେ ଯିବ ଆହୁରି ଖୁସି ଲାଗିବ, ମସ୍ତ ଲାଗିବ। ତ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଦିନରେ ଆସିଥିଲେ ଦେଖିଥାନ୍ତେ।
ବର୍ଷା ଦିନେ ଶୀତ କରୁଥିଲ ନା ଆସୁଛି ଗହଣ ଗଛ।
ହଁ, ଦେଖୁଛ ଦି ସାଇଡରେ, କିନ୍ତୁ ଦି ସାଇଡରେ ପୁରା ଦେଖିବ ଖାଲି ଜଙ୍ଗଲ ହେଲା, କିନ୍ତୁ ଯେହେତୁ ରାତିରେ ଫ୍ଲାସରେ ଆଉ କେତେ ଦେଖାଯିବ, ତଥାପି ଦେଖ।
ଜଙ୍ଗଲ ହିଁ ଜଙ୍ଗଲ।
ନାଇଁ, ଦିନରେ କିନ୍ତୁ ଆର
ଦିନରେ ଭଲ ମାନେ।
ଦେଖିବା ଲାଗି ମସ୍ତ ଲାଗିବ। କିନ୍ତୁ ଯାହା ବି ହଉ, ଆଜି ଶ୍ୱଶୁର ଘରକୁ ପ୍ରଥମ ଥର ଟ୍ରେନରେ ଆସିଲି।
ଟ୍ରେନରେ ଆସି ବାଇକରେ ଆସିଲି।
ବାଇକ୍, ହଁ, ଆଗରୁ ମାନେ ଆଗରୁ କଣ ଖାଲି ବାଇକରେ ଆସିଥିଲେ, ଆଗରୁ କଣ ଖାଲି ବାଇକରେ ଆସିଥିଲି, ଆଉ କାରରେ ବି ଆସିଛି, ବାଇକରେ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ ଆଜି ଟ୍ରେନ ଆସିଛି। ଏ ସବୁ ଆସିଛନ୍ତି, ମାଛ ସବୁ ଆସିଛନ୍ତି। ମାଛ ମାମନା, ତମେ ଟ୍ରେନ ଆଗରୁ ଆସିଥିଲ ନା? ହେଁ, ଆଗରୁ ଟ୍ରେନ ଆସିଥିଲ ନା ମାମୁଁ ଘରକୁ? ହଁ, ଆସିଥିଲ। ଏ ସମସ୍ତେ ଆସିଛନ୍ତି, ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ ଆସିଲି। ଆଉ ତ ଚାଲ ଚାଲ, ଆଉ ଭିଡ଼ିଓ ଲେଟ୍ କରିବାନି, ଚାଲ ଦେଖି ଚାଲ, ଖାଲି ଜଙ୍ଗଲ ରାସ୍ତା। ମଉସା ଇଏ ଜାଳି କହୁଛି କି କହନି,
ଶୀତ ଦିନର ନିଆଁ ଜଳେଇ।
ଆଗରୁ କୁହନ୍ତି ନା ଧୋନି ଜାଳିକି ଧୋନି।
ଆମ ଏପଟେ ମାନେ ପ୍ରାୟ ଘର ଲୋକ ରାସ୍ତା କଡ଼ରେ ଏମିତି ନିଆଁ ଲଗେଇ ମାନେ ସଫା ରଖୁଛନ୍ତି
ନା, ଏପଟେ ଟିକେ ମଜା ଅଲଗା।
ଆମ ଗାଁରେ ପ୍ରାୟ ପ୍ରତ୍ୟେକ ଘର ମାନେ ରାସ୍ତା ସାଇଡରେ ମାନେ।
ଏଇଠୁ ବାଙ୍କେଲୋ ବାଙ୍କ ଡିଜାଇନଟା ଭଲ ଲାଗୁଛି। ହେ ମାନେ ପୁରା ରଜନୀକାନ୍ତ ହାତ ମାତି ସତକି ଚଲୋ ଶ୍ୱଶୁର ବାଡ଼ି। ମାମନ, ଚଲୋ।
चलो। ଚଲୋ।
ହଉ ହଉ। ତାର ଦେଖିଲା ପରେ ପଡିବ ପଛେ।
ଦେଖନ୍ତୁ, ଏ ଦି ଜଣ ଚୋର ଆମ ବ୍ୟାଗ ନେଇକି ପଳଉଛନ୍ତି। ଆମେ ତାକୁ ଗୁଡେଇ ଗୁଡେଇ ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ।
ସଲାମ ଶ୍ୱଶୁର ବାଡ଼ି।
आ गए हम। ଘର ଏବେ ପହଞ୍ଚିଗଲୁ ଆମେ।
ଆଲେ
ଜଲ୍ଦି ଜଲ୍ଦି ଗୋଟେ ଶଙ୍ଖ ବଜିବନି।
ଯା
ଫାଇନାଲି ଘରେ ଆସି ଆମେ ପହଞ୍ଚିଗଲୁ।
ଡରି ଆସିଲାନି ବା।
ଚୋର ମାନେ ଆମ ବ୍ୟାଗ
ଦେଖିଲ ତ ବନଲ ଥଣ୍ଡା କେତେ?
ହଁ,
ନେଇକି ଆସିକି ପହଞ୍ଚିଗଲେ।
ବନଲ ଥଣ୍ଡା କେତେ ବନଲ?
ଗାଡ଼ିଟା ଟିକେ ନାଚୁଛି କାହିଁ? ପ୍ରେସର କମ ଅଛି।
ପ୍ରେସର କମ ଅଛି।
ବାପା ଟିକେ ମୁଢି ଖାଇବାରେ ବ୍ୟସ୍ତ ଅଛନ୍ତି। ଗୋଟେ ପାଦଟା ଦେଖିଦିଅ। ତମେ
ମୋ ଆଖି ଦୁଶୁ।
ଇଏ ହଉଛି ଫ୍ୟାନ୍ସି ଦୋକାନ। ଓହୋ,
ଦୁଶୁନି।
अभी कौन सा है?
ସେ କଣ ଭଲସେ ମାମୁଁ ମାମୁଁ ଖୋଲୁଛି ବୁଢୀ ମା କୁହ।
ହଁ।
ଆସିଗଲା ଆମ ପୁସି କ୍ୟାଟ୍।